ଗୋଟେ ଘନ ଜଙ୍ଗଲରେ ସାତଟି ଚିଲ ତାଙ୍କର ଗୋଟିଏ ଭଉଣୀ ସହ ରହୁଥିଲେ। ସାତ ଭାଇ ସବୁବେଳେ ଜଙ୍ଗଲକୁ ଯାଇ ଶିକାର କରିକି ଆଣୁଥିଲେ, ଆଉ ଭଉଣୀ ରୋଷେଇ କାମ କରୁଥିଲା। ଗୋଟିଏ ଭଉଣୀ ହୋଇଥିବା କାରଣରୁ ସାତ ଭାଇ ନିଜ ଭଉଣୀକୁ ବହୁତ ଭଲ ପାଉଥିଲେ। ବଡ ଭାଇ, ଆଜି କିଛି ଭଲ ଶିକାର କରିକି ଆଣିବ, ଆଉ ମତେ କିଛି ପନିପରିବା ବି ଆଣିକି ଦବ। ରୋଷେଇ କରିବା ପାଇଁ ମତେ ତାର ଆବଶ୍ୟକ ଅଛି।
ଠିକ ଅଛି ଭଉଣୀ, ତୁ ଯେମିତି କହିବୁ ସେମିତି ହବ। ମୁନା, ଲାଲା, ତମେ ଦୁହେଁ ପନିପରିବା ଆଣିବାକୁ ଯାଅ, ଆଉ ବାକି ସବୁ ମୋ ସହ ଚାଲ, ଆମେ ଶିକାର କରିବାକୁ ଯିବା।
ବଡ ଭାଇ କହିବା ଅନୁସାରେ ଦୁଇ ଚିଲ ପନିପରିବା ଆଣିବାକୁ ଗଲେ, ଆଉ ସମସ୍ତେ ଶିକାର କରିବାକୁ ଚାଲିଗଲେ। ଶିକାର ଖୋଜି ଖୋଜି ସେମାନେ ବହୁତ ଦୂରକୁ ଚାଲିଗଲେ, ହେଲେ ସେମାନଙ୍କୁ କୋଉଠି ବି କିଛି ଶିକାର ମିଳିଲାନି।
ଆଜି ତ କିଛି ବି ଶିକାର ମିଳୁନି। ଶୁଣ ଭାଇମାନେ, ଆମେ ସମସ୍ତେ କିଛି ସମୟ ବିଶ୍ରାମ କରିନବା।
ସମସ୍ତେ ଥକି ଯାଇକି ଗଛ ଡାଳରେ ବସିଗଲେ। ବଡ ଭାଇ, ମତେ ଲାଗୁଛି ଆଜି ଶିକାର ମିଳିବନି। ଆଜି ଆମକୁ ଖାଲି ଫଳ ଖାଇକି ହିଁ କାମ ଚଳେଇବାକୁ ପଡିବ।
ଆରେ ଚିଲୁ, ତୁ ଏ କଣ କହୁଛୁ? ଆମ ଭଉଣୀ ଆଜି ଭଲ ଚିକେନ କରିବାକୁ ଇଚ୍ଛା କରିଛି। ଯଦି ଆମେ ଏମିତି ଖାଲି ହାତରେ ଚାଲିଯିବା, ତାହେଲେ ଆମ ଭଉଣୀର ହୃଦୟ ଭାଙ୍ଗିଯିବ, ତାର ବହୁତ ମନ ଦୁଃଖ ହବ।
ହଁ, ତମେ ବି ଠିକ କହୁଛ। ଠିକ ସେତିକି ବେଳେ ଗୋଟେ ବୁଢା ଶାଗୁଣା, ଯିଏକି ସେମାନଙ୍କ ବାପାଙ୍କର ବହୁତ ଭଲ ସାଙ୍ଗ ଥିଲା, ସେ ଆସିକି ପହଞ୍ଚିଗଲା।
ଦାଦା, ତମେ ଏଠି କଣ କରୁଛ?
ତମ ସମସ୍ତଙ୍କୁ ଚିନ୍ତାରେ ବସିଥିବାର ଦେଖିଲି ତ, ସେଥିପାଇଁ ମୁଁ ତମମାନଙ୍କ ପାଖକୁ ଚାଲି ଆସିଲି। ଏବେ କୁହ, କଣ ହେଲା? ତମେ ମାନେ ଏତେ ଚିନ୍ତାରେ କଣ ପାଇଁ ବସିଛ?
ଦାଦା, ଆମେ ବହୁତ ସମୟ ହେଲା ଶିକାର ଖୋଜୁଛୁ, ହେଲେ ଆମକୁ କିଛି ବି ଶିକାର ମିଳୁନି। ଆଉ ତାପରେ ପୁଣି ଆମ ଭଉଣୀ ଆଜି ଭଲ ଚିକେନ ଖାଇବାକୁ ଇଚ୍ଛା କରିଛି। ଏବେ ଆମେ କଣ କରିବୁ କିଛି ବି ଭାବି ପାରୁନୁ।
ଆଚ୍ଛା, ତାହେଲେ ଏମିତି କଥା। ଫୁଲ ବଗିଚା ପଛରେ ଯୋଉ ଗୁମ୍ଫା ଅଛି, ସେଠି ଗୋଟେ ହରିଣ ତା ପିଲା ସାଙ୍ଗରେ ରହୁଛି। ହେଲେ ଏବେ ସେ ଖାଇବା ଆଣିବାକୁ ଯାଇଛି, ସେଥିପାଇଁ ତା ପିଲା ଏବେ ଗୁମ୍ଫାରେ ଏକାକୀ ହିଁ ଅଛି। ଏବେ ତମେ ମାନେ ଯାଅ ଆଉ ସେ ହରିଣ ପିଲାକୁ ନେଇ ଆସ।
ତମକୁ ବହୁତ ବହୁତ ଧନ୍ୟବାଦ ଦାଦା। ଆମ ବାପାଙ୍କ ପରେ କେବଳ ତମେ ହିଁ ଆମକୁ ବହୁତ ଭଲ ଭାବରେ ବୁଝିଛ।
ଏବେ ତମେ ମାନେ ଜଲ୍ଦି ଯାଅ, ନହେଲେ ସେ ହରିଣ ବି ତମ ହାତରୁ ଚାଲିଯିବ।
ଦାଦା, ତମେ ବି ଆଜି ରାତିରେ ଖାଇବା ଖାଇବା ପାଇଁ ଆମ ଘରକୁ ଆସିବ।
ଠିକ ଅଛି, ଠିକ ଅଛି, ମୁଁ ଆସିବି। ଏବେ ତମେ ମାନେ ଯାଅ।
ସବୁ ଭାଇମାନେ ମିଶିକି ସେ ଗୁମ୍ଫା ଭିତରକୁ ଚାଲିଗଲେ। ସେଠି ଗୁମ୍ଫା ଭିତରେ ଗୋଟେ ହରିଣ ଛୁଆ ଶୋଇଥିଲା। ସବୁ ଚିଲ ମିଶିକି ସେ ହରିଣ ଛୁଆକୁ ମାରିଦେଲେ, ଆଉ ସନ୍ଧ୍ୟା ହେବା ପୂର୍ବରୁ ଶିକାର ନେଇକି ସେମାନେ ନିଜ ଘରକୁ ଆସିଗଲେ।
ଏଇ ନେ ଭଉଣୀ ଶିକାର, ଏବେ ୟାକୁ ଜଲ୍ଦି ରୋଷେଇ କରିଦେ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଠିକ ଅଛି ଭାଇ, ହେଲେ ତମ ମାନଙ୍କୁ ଆସିବାରେ ଏତେ ଡେରି କଣ ପାଇଁ ହେଲା? ଆଜି ଆମକୁ ଶିକାର ମିଳୁନଥିଲା, ହେଲେ ସେତିକି ବେଳେ ଶାଗୁଣା ଦାଦା ଆସିକି ଆମକୁ ସାହାଯ୍ୟ କଲେ। ଆଜି କେବଳ ତାଙ୍କ ପାଇଁ ହିଁ ଆମେ ଏଇ ଶିକାର ପାଇଛୁ। ତାହେଲେ ଆଜି ତମକୁ କେବଳ ମୋ ପାଇଁ ହଇରାଣ ହେବାକୁ ପଡିଲା। ତୁ ମନ ଦୁଃଖ କରେ ନା, ତୁ ଆମର ଗୋଟିଏ ବୋଲି ଭଉଣୀ। ଆଜି ତୁ କହିଛୁ ମାନେ ଆମେ କରିକି ହିଁ ରହିବୁ। ଆଉ ହଁ, ଆଜି ଦାଦା ବି ଖାଇବାକୁ ଆସିବେ, ସେଥିପାଇଁ ଟିକେ ଅଧିକ ଖାଇବା ତିଆରି କରିବୁ। ଭାଇମାନଙ୍କ କଥା ଶୁଣିକି ଭଉଣୀ ବହୁତ ଖୁସି ହେଇଗଲା। ସେ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଇକି ଖାଇବା ତିଆରି କରିବାକୁ ଲାଗିଲା। ସେତିକି ବେଳେ ପିଆଜ କାଟୁ କାଟୁ ଛୁରୀରେ ତା ହାତ କଟିଗଲା, ଆଉ ତା ଦେହରୁ ରକ୍ତ ବାହାରିବାକୁ ଲାଗିଲା। ଆ ଆ, ଇଏ କଣ ହେଲା? ମୋ ଡେଣା ତ କଟିଗଲା। ଯଦି ଭାଇମାନେ ଦେଖିବେ ତାହେଲେ ସେମାନେ ବେକାରଟାରେ ଚିନ୍ତା କରିବେ। ଏବେ ମୁଁ କଣ କରିବି? ଏ ରକ୍ତକୁ ମୁଁ କୋଉଠି ପୋଛିବି? ସୁନ୍ଦରୀ ସବୁଆଡେ ଦେଖିବାକୁ ଲାଗିଲା। ତାକୁ ରକ୍ତ ପୋଛିବାକୁ କିଛି ବି ମିଳିଲାନି। ସେତିକି ବେଳେ ସେ ନ ଚାହିଁକି ବି ରକ୍ତକୁ ହରିଣ ମାଂସରେ ମିଶେଇ ଦେଲା, ଆଉ ତାପରେ ସେ ପୁଣି ଥରେ ରୋଷେଇ କରିବାରେ ଲାଗିଗଲା। କିଛି ସମୟ ପରେ ଖାଇବା ହେଇକି ପ୍ରସ୍ତୁତ ହେଇଗଲା। ସେ ତା ସବୁ ଭାଇମାନଙ୍କୁ ଖାଇବା ଦେଇଦେଲା। ଶାଗୁଣା ଦାଦା ବି ସେଠାକୁ ଖାଇବା ପାଇଁ ଆସିଥିଲେ। ସମସ୍ତେ ଖାଇବା ଖାଇବାକୁ ଲାଗିଲେ। ସେମାନେ ଗୋଟେ ଚିକେନ ଖାଉ ଖାଉ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏତେ ସ୍ୱାଦିଷ୍ଟ ଖାଇବା କେବେ ବି ଖାଇନଥିଲେ। ସମସ୍ତେ ସାଙ୍ଗେ ସାଙ୍ଗେ ସବୁ ଖାଇବା ସାରିଦେଲେ।
ଏ ଖାଇବା କେତେ ସ୍ୱାଦିଷ୍ଟ ହେଇଛି!
ହଁ, ସତରେ। ଭଉଣୀ, ତୁ ଏଥିରେ କୋଉ ମସଲା ପକେଇଛୁ? ନାଇଁ ତ, ମୁଁ ସବୁବେଳେ ଯେମିତି ରୋଷେଇ କରେ ଆଜି ବି ସେମିତି ରୋଷେଇ କରିଛି। ନା ଭଉଣୀ, ଆଜି ଏ ଖାଇବାର କିଛି ଅଲଗା ସ୍ୱାଦ ଅଛି।
ହରିଣ ତ ଆମେ 2 ଦିନ ପୂର୍ବରୁ ହିଁ ଖାଇଥିଲୁ, ହେଲେ ସେ ଏତେ ସ୍ୱାଦିଷ୍ଟ ଲାଗୁନଥିଲା। ଏ ବହୁତ ସ୍ୱାଦିଷ୍ଟ ଲାଗୁଛି।
ଆରେ ଝିଅ, ତୁ ଏଥିରେ କଣ ମିଶେଇଛୁ ଆମକୁ କହିବାକୁ ତତେ ପଡିବ, କାରଣ ଗୋଟେ ସାଧାରଣ ହରିଣ ଏତେ ସ୍ୱାଦିଷ୍ଟ ଲାଗିପାରିବନି।
ହଁ, ମୁଁ ବି ମୋ ଜୀବନ କାଳରେ ଏତେ ସ୍ୱାଦିଷ୍ଟ ଖାଇବା ଖାଇନି। କୁହ ନା ଭଉଣୀ, ତୁ ଏଥିରେ କଣ ମିଶେଇଛୁ?
ସମସ୍ତେ ସୁନ୍ଦରୀକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେଥିପାଇଁ ସୁନ୍ଦରୀ ସେମାନଙ୍କୁ ସବୁ ସତ କଥା କହିବାକୁ ବାଧ୍ୟ ହେଲା। ଆଉ କେବଳ ଏଇଥିପାଇଁ ମୁଁ ମୋ ରକ୍ତ ଖାଇବାରେ ମିଶେଇଦେଲି। ସବୁ ଭାଇମାନେ ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ଶାଗୁଣା ତା ମନରେ ଆଉ କିଛି ଭାବୁଥିଲା, ହେଲେ ସେ କାହାକୁ ବି କିଛି କହିଲାନି।
ହଁ ହଉ, ମୁଁ ଏବେ ଯାଉଛି ପିଲାମାନେ, ରାତି ଅଧିକ ହେଇଗଲାଣି।
ଶାଗୁଣା ତା ଘରକୁ ଚାଲିଗଲା। ତା ପରଦିନ ଚିଲମାନେ ପୁଣି ଥରେ ଶିକାର ଆଣିବାକୁ ଚାଲିଗଲେ। ହେଲେ ବହୁ ସମୟ ଖୋଜିବା ପରେ ବି ସେମାନଙ୍କୁ କିଛି ବି ଶିକାର ମିଳିଲାନି। ସମସ୍ତେ ଥକି ଯାଇକି ଗଛ ଡାଳରେ ବସିଗଲେ।
ଦିନକୁ ଦିନ ଶିକାର ମିଳିବା ତ କଷ୍ଟକର ହେଇଗଲାଣି। ଯଦି ଏମିତି ହବ, ତାହେଲେ ଆମ ସମସ୍ତଙ୍କୁ ଭୋକରେ ମରିବାକୁ ପଡିବ।
ସମସ୍ତେ ଏମିତି କଥାବାର୍ତ୍ତା ହେଉଥିଲେ। ସେତିକି ବେଳେ ଦୂରରେ ବସିଥିବା ଶାଗୁଣା ସେମାନଙ୍କୁ ଦେଖୁଥିଲା।
ହୁଁ, ଏଇଟା ହିଁ ଠିକ ସମୟ।
ଶାଗୁଣା ଚିଲମାନଙ୍କ ପାଖକୁ ଆସିଲା।
କଣ ହେଲା ପିଲାମାନେ, ଆଜି ବି ତମକୁ କଣ ଶିକାର ମିଳିଲାନି?
ହଁ ଦାଦା, ଶିକାର ମିଳିବା ତ ବହୁତ କଷ୍ଟକର ହେଇଗଲାଣି।
ତମ ମାନଙ୍କ ଭଳିଆ ଓଲା ଚିଲ ମୁଁ ଆଜି ଯାଏଁ କେବେ ବି ଦେଖିନି। ତମ ଘରେ ଏତେ ଭଲ ଶିକାର ଥାଉ ଥାଉ ତମେ ମାନେ ଖରାରେ ଶିକାର ଖୋଜୁଛ।
କଣ, ଆମ ଘରେ? ଇଏ ତମେ କଣ କହୁଛ ଦାଦା?
ଆମେ କିଛି ବୁଝିପାରିଲୁନି, ତମେ କାହା କଥା କହୁଛ?
କଣ ନ ଜାଣିଲା ଭଳିଆ କଥା କହୁଛ ମ? ମୁଁ ତମ ଭଉଣୀ କଥା କହୁଛି।
ଶାଗୁଣା କଥା ଶୁଣିକି ଚିଲମାନେ ବହୁତ ରାଗିଗଲେ।
ତମେ ବହୁତ ବଡ କଥା କହିଦେଲ ଦାଦା। ଖାଲି ତମେ ଆମ ଦାଦା ହବ ବୋଲି, ନହେଲେ ଯଦି ତମ ଜାଗାରେ ଆଉ କିଏ ଥାନ୍ତା, ତାହେଲେ ତାର ମୁଣ୍ଡରୁ ଗଣ୍ଡି ମୁଁ ଅଲଗା କରିଦେଇଥାନ୍ତି।
ତୁ ରାଗେ ନା ବଡ, ପ୍ରଥମେ ତୁ ମୋ କଥାଟା ଶୁଣି।
ନା, ଆମେ ତମର କୋଉ କଥା ବି ଶୁଣିବୁନି। ସମସ୍ତେ ରାଗିକି ଥିଲେ, ହେଲେ ସେମାନଙ୍କ ଭିତରୁ ଜଣକୁ ଶାଗୁଣାର କଥା ଠିକ ଲାଗିଲା। ଆରେ ଚିଲୁ, ପ୍ରଥମେ ଦାଦା କଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦେ। ତମେ କୁହ ଦାଦା।
ଏବେ ତମେ ମାନେ ମୋ କଥା ମନ ଦେଇକି ଶୁଣ। ମତେ ତମେ ମାନେ ଗୋଟେ କଥା କୁହ, କାଲି ତମେ ମାନେ ଯୋଉ ହରିଣ ମାଂସ ଖାଇଥିଲ, କଣ ତାର ସ୍ୱାଦ ତମ ମାନଙ୍କ ମୁହଁରୁ ଚାଲିଗଲାଣି?
ଏ ତମେ କଣ କହୁଛ ଦାଦା? ତା କଥା ତ ମନେ ପଡିଲା ମାତ୍ରେ ମୁହଁରୁ ଲାଳ ବାହାରି ଆସୁଛି।
ମୁଁ ତ ତମମାନଙ୍କୁ ସେଇ କଥା କହିବାକୁ ଚାହୁଁଛି। କେବଳ ଗୋଟେ ଦୁଇଟା ରକ୍ତ ବୁନ୍ଦାରେ ତରକାରୀ ଏତେ ସ୍ୱାଦିଷ୍ଟ ଲାଗିଲା, ଯଦି ତମ ଭଉଣୀକୁ ସମ୍ପୂର୍ଣ୍ଣ ଖାଇବ ତାହେଲେ ସେ କେତେ ସ୍ୱାଦିଷ୍ଟ ନ ଲାଗିବ କହିଲ?
ଚିଲମାନେ ଶାଗୁଣା କଥାରେ ଆସିବାକୁ ଲାଗିଲେ। ସେତିକି ଥାଉ ଦାଦା, ତମେ ବହୁତ କଥା କହିସାରିଲଣି।
ଠିକ ଅଛି, ବସ ଏମିତି ଭୋକରେ। ଥରେ ମତେ ଦେଖ, ମୁଁ ତମ ବୟସରେ କେତେ ଚଢେଇ ଆଉ କେତେ ହରିଣ ମାରିକି ଖାଇଛି। ସେଥିପାଇଁ ମୁଁ ଆଜି ଯାଏଁ ବଞ୍ଚିକି ଅଛି। ହେଲେ ତମ ବାପା ସବୁବେଳେ ଖାଲି ଛୋଟ ଚଢେଇ ଖାଉଥିଲା, ସେଥିପାଇଁ ସେ ଜଲ୍ଦି ହିଁ ମରିଗଲା। ଯଦି ମୁଁ ବି ତମ ବାପାଙ୍କ ଭଳିଆ କରିଥାନ୍ତି, ତାହେଲେ ମୁଁ ତମ ବାପାଙ୍କ ଭଳିଆ ଆଜି ଏଠି ନଥାନ୍ତି।
ଏମିତି ଭୋକରେ ରହିଲେ ଆମର ଅବସ୍ଥା ଠିକ ଆମ ବାପାଙ୍କ ଭଳିଆ ହେଇଯିବ।
ଯଦି ତମେମାନେ ନିଜ ନିଜକୁ ମୋ ଭଳିଆ ହୃଷ୍ଟପୃଷ୍ଟ ରଖିବାକୁ ଚାହୁଁଛ, ତାହେଲେ ତମକୁ ନିଜ ଭଉଣୀକୁ ମାରିକି ଖାଇବାକୁ ପଡିବ।
ତୁ ଯାହା ବି କୁହ, ହେଲେ ଆମେମାନେ ତୋ କଥାରେ କେବେ ବି ଯିବୁନି।
ମାନିଗଲୁ ଆମେ ଦାଦା।
କଣ ଭାଇ, ତମେ କଣ କହୁଛ? ଏଇ ଶାଗୁଣା କଥାରେ ତମେ ପଡନି, ସେ ଆମ ଭଉଣୀ। ତୁ ଚୁପ୍ ରହ ଛୋଟୁ। ବଡ ଭାଇ ମାନିଗଲେ ମାନେ ଆମେ ସମସ୍ତେ ବି ମାନିଗଲୁ। ମୁଁ ଠିକ କହୁଛି ନା ଭାଇମାନେ? କେବଳ ଛୋଟ ଭାଇ ଛୋଟୁକୁ ଛାଡିଦେଇ ସମସ୍ତେ ଶାଗୁଣା କଥାରେ ରାଜି ହେଇଗଲେ। ଛୋଟୁ ଏ କାମ କରିବାକୁ ଚାହୁଁନଥିଲା, ହେଲେ ତା କଥା କେହି ବି ଶୁଣିଲେନି। ସବୁ ଚିଲ ଶାଗୁଣା ସହ ଘରକୁ ଆସିଗଲେ। ଭାଇମାନେ, ଆଜି ତ ତମେମାନେ ବହୁତ ଜଲ୍ଦି ଆସିଗଲ। କଣ ହେଲା? କଣ ଆଜି ବି ତମମାନଙ୍କୁ ଶିକାର ମିଳିଲାନି?
ନା ଭଉଣୀ, ଆଜି ଶିକାର ମିଳିଲାନି। ଚାଲ, ଭିତରକୁ ଚାଲ, ଆମର ତୋ ପାଖରେ କିଛି କାମ ଅଛି।
କାମ ଅଛି? ହଉ, ଠିକ ଅଛି ଭାଇ। ସମସ୍ତେ ଘର ଭିତରକୁ ଚାଲିଗଲେ। ଭିତରକୁ ଯିବା ମାତ୍ରେ ସବୁ ଭାଇମାନେ ତାଙ୍କ ଭଉଣୀର ଚାରିପଟେ ଘେରିଗଲେ। ଏବେ କୁହ ନା ଭାଇମାନେ, କଣ ହେଲା? ଆଜି ତମକୁ ଶିକାର ମିଳିଲାନି, ସେଥିପାଇଁ ତମେମାନେ ମନ ଦୁଃଖ କରୁଛ ନା କଣ?
ନା ଭଉଣୀ, ଆମେମାନେ ଦୁଃଖିତ ନାହୁଁ, କାରଣ ଆମକୁ ଆମ ଶିକାର ମିଳିଗଲାଣି।
ତାହେଲେ ଶିକାର କାଇଁ? ତାକୁ ଜଲ୍ଦି ଆଣ, ମୁଁ ତାକୁ ରୋଷେଇ କରିଦଉଛି।
ତୁ ହଉଛୁ ସେଇ ଶିକାର। ଆଜି ଆମେମାନେ ତତେ ହିଁ ରୋଷେଇ କରିକି ଖାଇବୁ।
ତା ଭାଇମାନଙ୍କର କଥା ଶୁଣିକି ସୁନ୍ଦରୀକୁ ତା କାନ ଉପରେ ବିଶ୍ୱାସ ହଉନଥିଲା।
ତମେ ମାନେ ମୋ ମୁହଁକୁ କଣ ପାଇଁ ଅନେଇଛ? ଜଲ୍ଦି ୟାକୁ ଦଉଡ଼ିରେ ବାନ୍ଧି ଦିଅ, ନହେଲେ ପଳେଇବ।
ଭାଇମାନେ ମିଶିକି ତାଙ୍କ ଭଉଣୀକୁ ବାନ୍ଧିଦେଲେ। ଏ ତମମାନଙ୍କୁ କଣ ହେଇଗଲା ଭାଇମାନେ? ମୁଁ ଜାଣିଛି ମୋ ଭାଇମାନେ ଏମିତି କେବେ ବି କରିପାରିବେନି। ସୁନ୍ଦରୀ ତାଙ୍କ ଭାଇମାନଙ୍କ ପାଖରେ ବହୁତ ଅନୁରୋଧ କଲା, ହେଲେ ବୋଧେ ତା ଭାଇମାନଙ୍କୁ ତାଙ୍କ ଭୋକ ଛଡା ଆଉ କିଛି ବି ଦେଖାଯାଉନଥିଲା।
ଦାଦା, ତମେ କହିବା ଅନୁସାରେ ମୁଁ ମୋ ଭଉଣୀକୁ ଦଉଡ଼ିରେ ବାନ୍ଧି ଦେଇଛି। ଏବେ ଖାଲି ତାକୁ ମାରିବା ବାକି ଅଛି।
ସେସବୁ ଠିକ ଅଛି, ହେଲେ କଣ ତମମାନଙ୍କ ଭିତରୁ କାହାକୁ ରାନ୍ଧିବା ଆସୁଛି?
ନା, ଆମମାନଙ୍କୁ ରୋଷେଇ ଆସେନି।
ତମେମାନେ କେମିତି ଚିଲ? ତମମାନଙ୍କୁ ରୋଷେଇ କରିବା ଆସୁନି? ହଉ ହଉ, ଗୋଟେ କାମ କର, ତମମାନଙ୍କ ଭିତରୁ ଛୋଟ ଚଢେଇମାନଙ୍କ ଜଙ୍ଗଲକୁ ଜଣକୁ ପଠା। ସେଠୁ ଗୋଟେ ଚଢେଇ ଯିଏକି ଭଲ ରୋଷେଇ କରିପାରୁଥିବ ତାକୁ ଆଣିବାକୁ କୁହ।
ହଉ ଠିକ ଅଛି, ହେଲେ କିଏ ଯିବ?
ମୁଁ ନେଇକି ଆସୁଛି ଭାଇ।
ହଉ ଠିକ ଅଛି, ତୁ ଯା, ଆଉ ଯାଇକି ଜଲ୍ଦି ଆସେ।
ଏତିକି କହିକି ଛୋଟୁ ଚିଲ ଛୋଟ ଚଢେଇମାନଙ୍କ ଜଙ୍ଗଲକୁ ଚାଲିଗଲା। ଛୋଟୁ ଗୋଟେ ଗଛ ଉପରେ ବସିଗଲା। ଏବେ ମୁଁ କାହାକୁ ସାହାଯ୍ୟ ମାଗିବି? ଯଦି ମୁଁ ରୋଷେଇଆ ନେଇକି ଗଲି, ତାହେଲେ ମୋ ଭାଇମାନେ ମିଶିକି ମୋ ଭଉଣୀକି ମାରିଦେବେ। ହେ ଭଗବାନ, ଯଦି ମୁଁ ମୋ ଜୀବନରେ କିଛି ବି ଭଲ କାମ କରିଛି, ତାହେଲେ ମତେ ସାହାଯ୍ୟ କରିବା ପାଇଁ କାହାକୁ ଗୋଟେ ପଠାଅ ଭଗବାନ। ସେଇ ଡାଳରେ ଟିକି ଚଢେଇର ଘର ଥିଲା। ଟିକି ବସିକି ଚିଲର ସବୁ କଥା ଶୁଣୁଥିଲା। ଏ ଚିଲ ତ ବହୁତ ବଡ ଅସୁବିଧାରେ ଅଛି, ମତେ ଯାଇକି ତା ସହ କଥା ହେବାକୁ ପଡିବ। ଟିକି ଚିଲ ପାଖକୁ ଚାଲିଗଲା। ଶୁଣ ଚିଲ ଭାଇ, ତମେ ବହୁତ ବଡ ଅସୁବିଧାରେ ଥିଲା ଭଳି ଲାଗୁଛ। କଣ ମୁଁ ତମର କିଛି ସାହାଯ୍ୟ କରିପାରିବି? ଛୋଟୁ ଚିଲ ଟିକିକୁ ସବୁ କଥା କହିଲା। ଏ କେମିତି ଭାଇମାନେ ନିଜ ଭୋକ ପାଇଁ ନିଜ ଭଉଣୀକୁ ବି ଛାଡୁନାହାନ୍ତି? ସେ ଶାଗୁଣା ମୋ ଭାଇମାନଙ୍କ ଆଖିରେ ପଟି ବାନ୍ଧି ଦେଇଛି। ସେମାନଙ୍କୁ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ଜଣା ପଡୁନି। ଚଢେଇ, ମତେ ତୁ ସାହାଯ୍ୟ କରେ। ଚିଲ ଭାଇ, ତମେ ଗୋଟେ କଥା କୁହ, କଣ ତମ ଭାଇମାନେ ଆଗରୁ କୋଉ ଚିଲ ଖାଇଛନ୍ତି? ନା, ସେମାନେ ଆଜି ଯାଏଁ କୋଉ ବି ଚିଲ ଖାଇନାହାନ୍ତି। ଠିକ ଅଛି, ମୋ ପାଖରେ ଗୋଟେ ଆଇଡିଆ ଅଛି। ଟିକି ଚିଲକୁ ତା ଆଇଡିଆ ବିଷୟରେ କହିଲା। ୱା ଚଢେଇ, ଏ ତ ବହୁତ ଭଲ ଆଇଡିଆ। ଟିକି ଚିଲ ସାଙ୍ଗରେ ଗଲା। ଏ ଦେଖ ଭାଇ, ମୁଁ ମୋ ସହ ରୋଷେଇଆ ଚଢେଇକୁ ନେଇ ଆସିଛି।
ହୁଁ, ହେ ଚଢେଇ, ତତେ ରୋଷେଇ କରିବା ଆସୁଛି ନା?
ହଁ ଚିଲ ଭାଇ, ମତେ ରୋଷେଇ କରିବା ଆସୁଛି।
ଠିକ ଅଛି, ଯା ଛୋଟୁ, ୟାକୁ ଭିତରକୁ ନେଇକି ଯା, ଆଉ ପ୍ରଥମେ ସୁନ୍ଦରୀକୁ ମାରିଦେ।
ଛୋଟୁ ଟିକିକୁ ଭିତରକୁ ନେଇକି ଗଲା। ଭିତରେ ସୁନ୍ଦରୀକୁ ବନ୍ଧା ହେବାର ଦେଖିକି ଟିକିକୁ ବହୁତ ଦୁଃଖ ଲାଗିଲା। ମାରିଦିଅ ଭାଇ, ମତେ ମାରିଦିଅ। ମୁଁ ତମ ଭଳିଆ ଚିଲଙ୍କ ଭଉଣୀ। ଏ ମୋର ଖରାପ ଭାଗ୍ୟ। ମୁଁ ବଞ୍ଚିବାକୁ ଚାହେଁନି, ମତେ ମାରିଦିଅ ଭାଇ। ଆରେ ଚିଲ ଭଉଣୀ, ମୁଁ ଆଉ ତମ ଭାଇ ତମକୁ ସାହାଯ୍ୟ କରିବାକୁ ଆସିଛୁ। ଭଉଣୀ, ମା ମରିଯିବା ପରେ କେବଳ ତୁ ହିଁ ମତେ ମୋ ମା କଥା ମନେ ପକେଇବାକୁ ଦେଇନୁ। ମୁଁ ତତେ କେମିତି ମାରିପାରିବି? ହେ ଭଗବାନ, ମତେ ଏମିତି ଗୋଟେ ଛୋଟ ଭାଇ ଦେଇଥିବାରୁ ତତେ ବହୁତ ଧନ୍ୟବାଦ। ଚିଲ ଭାଇ, ତମେ ବାହାରକୁ ଯାଅ, ମୁଁ ଏଥର ରୋଷେଇ କାମ ଆରମ୍ଭ କରିଦଉଛି। ଛୋଟୁ ବାହାରକୁ ଚାଲିଗଲା। ଟିକି ଚଢେଇ ତା ସହ ଆଣିଥିବା ଛତୁକୁ ରାନ୍ଧିଦେଲା ଆଉ ସମସ୍ତଙ୍କୁ ବାଢିଦେଲା।
ଆରେ ବା, ଏ ତରକାରୀରୁ ତ ବହୁତ ଭଲ ବାସ୍ନା ଆସୁଛି।
ସମସ୍ତେ ଖାଇବା ଖାଇବାକୁ ଲାଗିଲେ, ହେଲେ ସେମାନେ କେହି ବି ଜାଣିପାରିଲେ ନାହିଁ। ସମସ୍ତଙ୍କୁ ଲାଗିଲା କି ସେମାନେ ତାଙ୍କ ଭଉଣୀକୁ ଖାଉଛନ୍ତି।
ଆରେ ବା, ଏ ତ ସେଦିନଠୁ ବି ବହୁତ ଭଲ ସୁଆଦିଆ ହେଇଛି। କଣ ବଡ, ମୁଁ ଠିକ କହିଲି ନା?
ଚିଲ ତ ଖାଇବା ଖାଇଦେଲା, ହେଲେ ଏବେ ସେମାନଙ୍କୁ ତାଙ୍କ ଭଉଣୀକୁ ଖାଇବାର ଦୁଃଖ ହେଲା।
ଭାଇମାନେ, ଆମେ ଇଏ କଣ କରିଦେଲୁ? ଆମେମାନେ ନିଜ ଭଉଣୀକୁ ମାରିକି ଖାଇଦେଲୁ। ଆମେ ଏମିତି କେମିତି କରିପାରିଲେ?
ଭାଇ, ଆମକୁ କଣ ହେଇଯାଇଥିଲା? ଆମେ ଏତେ ସ୍ୱାର୍ଥପର କେମିତି ହେଇଗଲେ? ଯୋଉ ଭଉଣୀ ଆମକୁ ଏତେ ଭଲ ପାଇବା ଦେଲା, ଆମେ ତାକୁ ହିଁ ମାରିଦେଲେ। ଆମ ଭଉଣୀ ଆମକୁ କେବେ ବି କ୍ଷମା କରିବନି। ଛୋଟୁ, ଆମକୁ ତୋ କଥା ମାନି ନେବାର ଥିଲା। ତୋ କଥା ନ ମାନିକି ଆମେମାନେ ବହୁତ ବଡ ପାପ କରିଛୁ।
ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ଏବେ ଭୁଲର ପଶ୍ଚାତାପ କେବଳ ମୃତ୍ୟୁ।
ରହିଯାଅ ବଡ ଭାଇ, କେବଳ ତମେ ନୁହେଁ, ଆମେମାନେ ସମସ୍ତେ ମିଶିକି ପାପ କରିଛେ। ଆମ ଭଉଣୀ ତ ଆମ ପାଖକୁ ଆଉ ଫେରି ଆସିବନି, ହେଲେ ଆମେମାନେ ଆମ ଭଉଣୀ ପାଖକୁ ଚାଲିଯିବା।
ହୁଁ, ମରିଯାଅ ସମସ୍ତେ, ମୁଁ ତମମାନଙ୍କୁ ବି ଖାଇଦେବି।
ସବୁ ଚିଲମାନେ ମରିଯିବା ପାଇଁ ସ୍ଥିର କଲେ। ସେତିକି ବେଳେ ଛୋଟୁ ଚିଲ କହିଲା, ରହିଯାଅ ଭାଇମାନେ, ଆମ ଭଉଣୀ ବଞ୍ଚିଛି।
ଛୋଟୁ, ତୁ ଏ କଣ କହୁଛୁ?
ହଁ ଭାଇ, ମୁଁ ସତ କଥା କହୁଛି। ଭଉଣୀ, ବାହାରକୁ ଆସିଯା। ସୁନ୍ଦରୀ ବାହାରକୁ ଆସିଗଲା। ଭଉଣୀକୁ ବଞ୍ଚିଥିବାର ଦେଖିକି ସବୁ ଚିଲମାନେ ବହୁତ ଖୁସି ହେଲେ।
ଆରେ, ବଞ୍ଚିଛି କେମିତି? ତମେ ମାନେ ଦେଖୁଛ କଣ? ମାରିଦିଅ ଆକୁ।
ବହୁତ ହେଇଗଲା ଶାଗୁଣା, ଏବେ ଆମେ ତ କଥାରେ କେବେ ବି ଆସିବୁନି।
ହଉ, ତମେ ମାନେ ନ ମାର, ଏବେ ମୁଁ ହିଁ ୟାକୁ ମାରି ଦଉଛି।
କଣ, ତୁ ମାରିବୁ ଆମ ଭଉଣୀକୁ? ଆଜି ତ ମୁଁ ତତେ ହିଁ ଛାଡ଼ିବିନି। ଶାଗୁଣା ସେଠୁ ଉଡ଼ିଗଲା। ଛୋଟୁ ବି ତାକୁ ଧରିବା ପାଇଁ ତା ପଛରେ ଚାଲିଗଲା।
ଆମେ ତତେ କେମିତି କ୍ଷମା ମାଗିବୁ କିଛି ବି ଜାଣିପାରୁନୁ ଭଉଣୀ।
ହଁ ଭଉଣୀ, ଆମକୁ କ୍ଷମା କରିଦେ। ଭାଇମାନେ, ମତେ କ୍ଷମା ମାଗିବା କିଛି ବି ଆବଶ୍ୟକ ନାହିଁ। ମୁଁ ଜାଣିଛି ତମେମାନେ ମତେ କେବେ ବି ମାରିପାରିବନି। ଏସବୁ ସେ ଶାଗୁଣାର ଚାଲ ଥିଲା। ଚଢେଇ ଭଉଣୀ, ତମେ ଆଜି ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ ସାହାଯ୍ୟ କରିକି ମତେ ବହୁତ ଭଲ ଲାଗିଲା। ମୁଁ ଏବେ ଆସୁଛି। ଭାଇ ଭଉଣୀକୁ ପୁଣି ଥରେ ମିଶେଇକି ଚଢେଇ ସେଠୁ ଚାଲିଗଲା। କାଳୁ ଆଉ ରାଜୁ ଦୁଇ ଭାଇ ଥିଲେ। କାଳୁ ପିଲାବେଳୁ ବହୁତ ଚାଲାକ ଥିଲା ଆଉ ରାଜୁ ପିଲାବେଳୁ ବହୁତ ଓଲା ଥିଲା। ସେଥିପାଇଁ ସେ ଦୁଇ ଜଣଙ୍କର ବାପା ପେଚା ସବୁବେଳେ ଚିନ୍ତାରେ ରହୁଥିଲେ। ଖାସ କରି ନିଜ ଛୋଟ ପୁଅକୁ ନେଇକି ସେ ବହୁତ ଚିନ୍ତାରେ ଥିଲେ। କାଳୁ ରାଜୁ ଠାରୁ 2 ବର୍ଷ ସାନ ଥିଲା। କାଳୁ ଯେତେବେଳେ 20 ବର୍ଷର ହୋଇଥିଲା, ଠିକ ସେତିକି ବେଳେ ପେଚା ଗୋରୀ ନାମରେ ଥିବା ଗୋଟେ ଝିଅ ସହିତ ବାହାଘର କରେଇଦେଲା। ତାକୁ ଦେଖିକି ରାଜୁ ବି ତା ବାପାଙ୍କ ପାଖକୁ ଯାଇକି ବାହା ହେବା ପାଇଁ ବହୁତ ଜିଦ୍ କଲା। ବାପା, ମୁଁ ବି ବାହା ହେବି। ତମେ ଭାଇର ବାହାଘର କରିଦେଲ, ମୋର ବି କରିଦିଅ ନା।
ପୁଅ, ତତେ କିଏ ବା ବାହା ହବ? ତୁ ତ ଗୋଟେ କାମ ବି ଠିକ ସେ କରିପାରୁନୁ। ମୁଁ ମରିଯିବା ପରେ ତୁ କଣ ଖାଇବୁ କେଜାଣି, ଆଉ ତୋ ସ୍ତ୍ରୀକୁ କଣ ଖୁଆଇବୁ?
ସେସବୁ ମୁଁ ସମ୍ଭାଳିଦେବି ବାପା, ତମେ ବାସ୍ ମୋର ବାହାଘର ଖାଲି କରିଦିଅ। ପେଚା ଗୋଟେ ମିନିଟ ପାଇଁ ରାଜି ହେଇଗଲା। ହେଲେ କାଳୁ ଏସବୁ କରିବାକୁ ଦେଲାନି। ସେ କହିଲା,
ବାପା, ତମ ପରେ ପରେ ଏ ମୂର୍ଖକୁ ମତେ ହିଁ ସମ୍ଭାଳିବାକୁ ପଡିବ। ମୁଁ ତ ୟାର ଖର୍ଚ୍ଚ ଉଠେଇ ଦଉଛି, ହେଲେ ତା ସ୍ତ୍ରୀକୁ ମୁଁ କେମିତି ସମ୍ଭାଳିବି? ମୁଁ ଧର୍ମଶାଳା ଖୋଲିନି ଯେ ସମସ୍ତଙ୍କୁ ଆଣିକି ଘରେ ରଖିବି।
ହେ ଭଗବାନ, ମୁଁ କଣ କରିବି? ମୁଁ ମୋ ଛୋଟ ପୁଅକୁ ମରିବା ପାଇଁ ଛାଡ଼ିଦେବି ନା କଣ? କିଛି ନା କିଛି ତ ଭାବିବାକୁ ପଡିବ ୟା ପାଇଁ।
ପେଚା ରାଜୁ ପାଇଁ ଗୋଟେ ନୂଆ ଘର ତିଆରି କରିବାକୁ ଭାବିଲା। ସେ ଏକଥା କାଳୁକୁ କହିଲା।
ମୁଁ ଅଧିକ ଜାଗା ଦେଇପାରିବିନି। ଘରର ପଛପଟ ବଗିଚାରେ ନୂଆ ଘର ତମେ ତିଆରି କର।
ସେଠି? ହେଲେ ପୁଅ, ସେଠି ତ କୂଅ ଅଛି।
ସେ ତ ଫାଲତୁ କୂଅ, କେବେଠୁ ବନ୍ଦ ହେଇକି ପଡିଛି। ତାକୁ ଭାଙ୍ଗିକି ତାରି ଉପରେ ଘର ତିଆରି କର। ମୁଁ ଆଉ ଅଧିକ ଜାଗା ଦେଇପାରିବିନି। କିଛି ଦିନ ପରେ ମୋର ବି ପିଲା ଛୁଆ ହେବେ, ତାଙ୍କ ପାଇଁ ଜାଗା ବି ଦରକାର ନା।
ପେଚା କାଳୁ ସହିତ ଯୁକ୍ତି କଲାନି। ପେଚାର ବାପା ଜମିଦାର ଚିଲଙ୍କ ଘରେ ହିସାବ କିତାବ କରିବା କାମ କରୁଥିଲେ। ଆଉ ତାପରେ ପେଚାର ବାପା ସେ କୂଅକୁ ବି ବନ୍ଦ କରିଦେଲା। ସେବେଠୁ ସେ କୂଅ ସେମିତି ହିଁ ପଡିଛି, ସେଠିକି କେହି ଯିବା ଆସିବା ବି କରୁନାହାନ୍ତି। କାଳୁ ତା ସାନ ଭାଇକୁ ବାସ୍ ସେତିକି ହିଁ ଜାଗା ଦେଲା। ପେଚା କୂଅକୁ ଭାଙ୍ଗିକି ସେ ଜାଗା ଉପରେ ଗୋଟେ ଘର ତିଆରି କରିଦେଲା। ସେ ଘର ଚାଳ ଘର ହୋଇଥିଲା। ସେଇ ଚାଳ ଘରେ ପେଚା ରାଜୁକୁ ସାଙ୍ଗରେ ନେଇକି ରହିଲା। ଗୋରୀ ତାଙ୍କୁ ବାସ୍ ଗୋଟେ ବକ୍ତ ଖାଇବା ଦେବା ବି ବନ୍ଦ କରିଦେଲା। ପେଚା ବହୁତ ଦୁଃଖର ସହିତ ରାଜୁକୁ କହିଲା,
ପୁଅ ରାଜୁ, ମତେ ଲାଗୁଛି ମୁଁ ବହୁତ ଜଲ୍ଦି ମରିଯିବି ରେ। ତତେ ଏକୁଟିଆ ହିଁ ରହିବାକୁ ପଡିବ।
ନାଇଁ ବାପା, ଏମିତି କୁହନି। ମୁଁ ତମ ବିନା କେମିତି ବଞ୍ଚିବି କହିଲ?
ଯେମିତି ସେମିତି କରିକି ରହିବାକୁ ପଡିବ ପୁଅ। କାଳୁ ଉପରୁ ମୋର ଭରସା ଉଠିଗଲା। ସବୁ କିଛି ଭଗବାନଙ୍କ ଉପରେ ଅଛି।
ସେଇ ରାତିରେ ଯେତେବେଳେ ପେଚା ଶୋଇଥିଲା, ଗୋଟେ ସାପଟେ ତାକୁ କାମୁଡ଼ି ଦେଲା। ଆଉ ପେଚା ସେମିତି ଶୋଇକି ନିଦରେ ହିଁ ମରିଗଲା। ସକାଳୁ ସକାଳୁ ରାଜୁ ସେସବୁ ଦେଖିଲା ଆଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ବାପା, ଇଏ କଣ ହେଇଗଲା ବାପା? ଘର ଭିତରକୁ ସାପ କେମିତି ପଶିଲା? ପେଚାର ଅନ୍ତିମ ସଂସ୍କାର ହେଲା। ତାପରେ ଗୋରୀ କାଳୁକୁ କହିଲା, ଶୁଣ, ଏବେ ବି ସମୟ ଅଛି। ଚାରିଟା ଚଢେଇଙ୍କୁ ଡାକିକି ଭାଗ ବାଣ୍ଟି ଦିଅ। ପଛରେ ତମ ଭାଇ ଯଦି ଅଧିକ ଭାଗ ମାଗିବ, ତାହେଲେ କଣ ହବ କହିଲ?
ହଁ, ତମେ ସମ୍ପୂର୍ଣ୍ଣ ଠିକ କଥା କହୁଛ। ମୁଁ ଆଜି ହିଁ ସେସବୁ ପାଇଁ ଯୋଗାଡ଼ ଯନ୍ତ୍ର କରୁଛି।
କାଳୁ ଜଙ୍ଗଲର କିଛି ଚଢେଇଙ୍କୁ ଡାକିକି ଆଣିଲା ଆଉ ଘରେ ଜମିବାଡି ସବୁ ଭାଗ ବାଣ୍ଟିବାକୁ ଲାଗିଲା।
ଏବେ ସମସ୍ତେ ଶୁଣ, ବାପା ସେ ନୂଆ ଘର ରାଜୁକୁ ଦେଇଛନ୍ତି ଆଉ ଏ ପୁରୁଣା ଘର ମତେ ଦେଇଛନ୍ତି।
ହେଲେ ଭାଇ, ରାଜୁ ତାର ସାରା ଜୀବନ ସେ ଛୋଟିଆ ଚାଳ ଘରେ କେମିତି କାଟିବ? କଣ ପାଇଁ ରହିପାରିବନି? ତାର ତ ବାହାଘର ବି ହେଇନି। ଗୋଟେ ଲୋକ ପାଇଁ ସେ ଘରଟା ପୁରାପୁରି ଠିକ ଅଛି। ରାଜୁକୁ ସେସବୁ କଥାରୁ କିଛି ବି ଫରକ ପଡୁନଥିଲା, କାରଣ ସେ ଏପର୍ଯ୍ୟନ୍ତ ବି ତା ବାପାକୁ ଝୁରି ଝୁରି କାନ୍ଦୁଥିଲା। ସମସ୍ତଙ୍କ ସାମ୍ନାରେ ଭାଗ ହେଇଗଲା ଆଉ କାଳୁ ଖୁସି ଖୁସିରେ ତା ସ୍ତ୍ରୀକୁ ନେଇ ରହୁଥିଲା। ସେ ଦୁଇ ଜଣ ରାଜୁର ଖବର ନେବା ବି ଭୁଲିଗଲେ। ଗୋରୀ ସବୁଦିନ ସକାଳୁ ସକାଳୁ ଭଲ ଭଲ ଖାଇବା କରୁଥିଲା ଆଉ ରାଜୁ ସେ ଚାଳ ଘରେ ରହିକି ଖାଲି ଭାତ ରାନ୍ଧିକି ଖାଉଥିଲା। ରାଜୁ ସବୁଦିନ ସକାଳୁ ନଈ ପାଖକୁ ଚାଉଳ ଧୋଇବାକୁ ଯାଏ। ଗୋଟେ ଦିନ ଦ୍ୱିପ୍ରହରକୁ ସେ ଗୋଟେ ଝିଅକୁ ନଈରେ ଲୁଗା ସଫା କରୁଥିବାର ଦେଖିଲା। ସେ ଝିଅର ନାଁ ଥିଲା ଟିକି। ଟିକି ସେଇ ଜଙ୍ଗଲର ଝିଅ ଥିଲା। ସେ ଅନାଥ ଥିଲା ଆଉ ସମସ୍ତଙ୍କ ଘରେ କାମ କରୁଥିଲା। ଟିକି ବି ରାଜୁକୁ ଦେଖିଲା। ତମେ ସବୁବେଳେ ଏଠିକି ଚାଉଳ ଧୋଇବାକୁ ଆସୁଛ?
ହଁ, ଆଉ ତମେ?
ମୁଁ କେତେବେଳେ କେମିତି ଲୁଗା ସଫା କରିବାକୁ ଏଠିକି ଆସେ, ହେଲେ ଏବେଠୁ ମୁଁ ସବୁଦିନ ଆସିବି। ରାଜୁ ବୋକା ଥିଲା ସତ, ହେଲେ ଟିକିର ଇଶାରାକୁ ସେ ବୁଝିଗଲା। ସେ ଦୁଇ ଜଣ ସବୁଦିନ ଦେଖା କରିବାକୁ ଲାଗିଲେ ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢିବାକୁ ଲାଗିଲା। ରାଜୁ ଟିକିକି କହିଲା,
ଟିକି, ତମେ କଣ ମତେ ବାହା ହବ?
ଆଚ୍ଛା, ତମର ତାହେଲେ ବାହା ହେବା ପାଇଁ ବହୁତ ଇଚ୍ଛା ଅଛି ନା? ବାହାଘର ପରେ ମତେ ତମେ ନେଇ କୋଉଠି ରଖିବ? ସେ ଚାଳ ଘରେ? ଆଉ ଖାଇବାକୁ କଣ ଦବ? ଶୁଖିଲା ଭାତ?
କାଇଁ, ତମେ କଣ ମୋ ସହିତ ଶୁଖିଲା ଭାତ ଖାଇକି ରହିପାରିବନି?
ରହିପାରିବି, ହେଲେ ସତ କଥା ହେଲା ଆଜିକାଲି ଦୁନିଆରେ ପଇସା ହିଁ ସବୁ କିଛି। କିଛି କାମଧନ୍ଦା ଖୋଜ, ତାପରେ ଆମେ ଦୁଇ ଜଣ ବାହା ହେଇଯିବା ଆଉ କୁଆଡେ ଗୋଟେ ଦୂରକୁ ଚାଲିଯିବା। ରାଜୁ କାମ ଖୋଜିବାକୁ ଲାଗିଲା, ହେଲେ ଜଙ୍ଗଲରେ ସମସ୍ତେ ଜାଣିଥିଲେ କି ରାଜୁ ଦ୍ୱାରା କୌଣସି ବି କାମ ହବନି। ସେଥିପାଇଁ କେହି ବି ରାଜୁକୁ କାମ ଦେଲେନି। ଏମିତି ହିଁ କିଛି ଦିନ ବିତିଗଲା। ରାଜୁର ଘର ଭିତରକୁ କେବେ କେବେ ସାପ ପଶି ଆସୁଥିଲା। ରାଜୁ ଝରକା ବନ୍ଦ କରିକି ଶୋଉଥିଲା, ତାପରେ ବି ସାପ ଆସି ଯାଉଥିଲା।
ଏ ସାପ କୋଉଠୁ ଆସୁଛି? ଏମିତି ଘରେ ମୁଁ ଟିକିକି କେମିତି ରଖିବି, ଯେଉଁଠିକି ସବୁ ରାତିରେ ସାପ ପଶୁଛି? ମୋ ମୁହଁକୁ ଲାଜ ଲାଗିବା କଥା। କିଛି କାମ ବି ମିଳୁନି ମତେ।
ଅଧା ରାତି ହେଇଯାଇଥିଲା। ଠିକ ସେତିକି ବେଳେ ରାଜୁ ଦେଖିଲା କି ଗୋଟେ ସାପ ଘରର ଗୋଟେ କୋଣରେ ଗୋଟେ ଗାତରେ ପଶିଗଲା।
ଏ ଘର ତଳେ ଖାଲ ଅଛି ନା କଣ? ଆରେ ହଁ ତ, ଏଠି ତ କୂଅ ଥିଲା। ଯାଇକି ଟିକେ ଦେଖେ, ସାପକୁ ଏଠୁ ବାହାରକୁ ବାହାର କରିବାକୁ ପଡିବ।
ରାଜୁ ସେ ଗାତ ଭିତରକୁ ଦେଖିଲା ଆଉ ସେ ଦେଖିଲା କି ସେ ଗାତ ଭିତରେ କଣ ଗୋଟେ ଚକମକ ହଉଛି। ରାଜୁ ତା ଭିତରକୁ କାଠିଟେ ମାରିଲା ଆଉ ସେ କାଠିରେ ଗୋଟେ ସୁନାହାର ବାହାରକୁ ଆସିଲା। ତାକୁ ଦେଖିକି ରାଜୁର ହୋସ ଉଡ଼ିଗଲା।
ସୁନାର ହାର! ଇଏ ତ କମାଲ ହେଇଗଲା, ସୁନାର ଖଣି ମିଳିଗଲା ମତେ।
ରାଜୁ ସାଙ୍ଗେ ସାଙ୍ଗେ ସେ ଗାତକୁ ଆହୁରି ଖୋଳିବାକୁ ଲାଗିଲା। ସେ ଗାତ ଭିତରୁ ସେ ସାପ ବାହାରିକି ଘର ଭିତରକୁ ଚାଲିଗଲା ଆଉ ରାଜୁକୁ ବହୁତ ସାରା ସୁନା ମିଳିଲା। ସେ କୂଅ ପୁରାପୁରି ସୁନାରେ ଭର୍ତ୍ତି ହେଇଥିଲା। ସେ ସୁନା ରାଜୁର ଭାଗ୍ୟରେ ଥିଲା। ଯୋଉ ଭାଗ କାଳୁ ରାଜୁକୁ ଦେଇଥିଲା, ସେଇ ଭାଗରେ କୋଟି କୋଟି ଟଙ୍କାର ସୁନା ଥିଲା। ରାଜୁ ପୁରା ଧନୀ ହେଇଗଲା ଆଉ କାଳୁ ସେମିତି ହିଁ ଦେଖିକି ରହିଲା। ସେ ଜଙ୍ଗଲର ସବୁ ଚଢେଇଙ୍କୁ ଡାକିକି ଭାଗ କରିଥିଲା। ସେଥିପାଇଁ ସେ ସୁନା ଉପରେ ନିଜର ଅଧିକାର କରିପାରିଲାନି। ସେ ନିଜେ ବିଛେଇଥିବା ଜାଲରେ ସେ ନିଜେ ହିଁ ପଡିଗଲା। ରାଜୁ ଜଙ୍ଗଲରେ ଗୋଟେ ହସ୍ପିଟାଲ ଖୋଲିଲା, ସ୍କୁଲ ବି ତିଆରି କଲା ଆଉ ନିଜ ପାଇଁ ଗୋଟେ ବଡ ମହଲ ତିଆରି କଲା। ଆଉ ତାପରେ ସେ ଟିକିକୁ ବାହା ହେଲା। ଏମିତି ପ୍ରକାରେ ଟିକି ଆଉ ବୋକା ରାଜୁ ଖୁସିରେ ଜୀବନ ବିତେଇବାକୁ ଲାଗିଲେ।